ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ସରୋଜିନୀ ଚ୍ୟାନେଲ କୁକିଂକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜିର ରେସିପି ହେଉଛି ପାଳଙ୍ଗ ଡାଲି ତଡ଼କା। ଦେଖନ୍ତୁ, ସେଥିପାଇଁ ମୁଁ କ'ଣ ସବୁ ନେଇଛି। ଦେଖନ୍ତୁ, ବୁଟ ଡାଲି କିଛି ନେଇଛି ଆଉ ହରଡ଼ ଡାଲି କିଛି ନେଇଛି। ଦେଖନ୍ତୁ, ବୁଟ ଡାଲି ମାତ୍ରା ବହୁତ କମ୍, ହରଡ଼ ଡାଲି ମାତ୍ରା ବହୁତ ଅଧିକ। ଦେଖନ୍ତୁ, ବର୍ତ୍ତମାନ 2ଟା ବାଉଲରେ ମୁଁ ଏଇ ହିସାବରେ ନେଇଛି। ଆପଣମାନେ ଏଇ ହିସାବରେ ନେବେ, କାରଣ ମେଜରମେଣ୍ଟ ଠିକ୍ ନହେଲେ ତଡ଼କା ଭୁଲ ହେଇଯିବ। କିଛି ପାଳଙ୍ଗ ଶାଗ ନେଇଛି। ଦେଖନ୍ତୁ, ବର୍ତ୍ତମାନ ପ୍ରେସରଟି ମୋର ବସେଇ ଦେଇଛି। ଦେଖନ୍ତୁ, ସେ ଡାଲି ବୁଟ ଆଉ ହରଡ଼ ଡାଲିକୁ ଟିକେ ଭେଦେଇକିରି 2 ମିନିଟ୍ ତାକୁ ଧୋଇ ପରିଷ୍କାର କରି ନେଇଛି ସବୁ। ବର୍ତ୍ତମାନ କୁକରେ ରଖିନେବା। 2 ଗ୍ଲାସ୍ ପାଣି ନେଇଯିବା। ଦେଖନ୍ତୁ, ଗୋଟେ ଆଳୁକୁ ଏମିତି ମୁଁ ଚୋପା ଛଡ଼େଇ କାଟି ନେଇଛି, 4 ଫାଳ କରିଛି। ଆପଣ ଆଳୁ ଯଦି ପକାଇ ପାରିବେ, ନହେଲେ ଅପସନ୍, ମୁଁ ପକାଇ ନେଉଛି। ଦେଖନ୍ତୁ, ଗୋଟେ ସ୍ପୁନ୍ ବର୍ତ୍ତମାନ ମୁଁ ଲୁଣ ପକାଉଛି ଡାଲି ସିଝିବା ପାଇଁ। ହଳଦୀ ପାଉଡ଼ର ହାଫ୍ ସ୍ପୁନ୍। ଦେଖନ୍ତୁ, ପ୍ରେସରରେ 3ଟା ସିଟି ହେବା ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିବେ। ବେଶୀ ସିଟି ଦେବେନି, କାରଣ ଡାଲି ଅଧିକା ସିଝିଯିବ। ଡାଲି ଅଧିକା ସିଝିଗଲେ ଟେଷ୍ଟ ଲାଗିବନି ତଡ଼କାରେ। ଦେଖନ୍ତୁ, ବର୍ତ୍ତମାନ ତଡ଼କା ରେଡ଼ି ପାଇଁ ମୁଁ କ'ଣ ସବୁ ମସଲା ନେଇଛି। 1 ଇଞ୍ଚ ଅଦାକୁ ଏମିତି କାଟି ନେଇଛି, ମିକ୍ସଚରରେ ପକାଇ ନେବା। ଦେଖନ୍ତୁ, 5 ଫୁଟ ରସୁଣକୁ ଛଡ଼େଇ ନେଇଛି ଏମିତି। 1 ଟି ସ୍ପୁନ୍ ପାନମଧୁରୀ, 1 ଟି ସ୍ପୁନ୍ ଜିରା। ଗୋଟେ ପିଆଜକୁ ମୁଁ ଚପ୍ କରି ନେଇଛି। ଦେଖନ୍ତୁ, ଗୋଟେ ଟମାଟରକୁ ଚପ୍ କରି ନେଇଛି ଆଉ ଗୋଟେ ପିଆଜ। ବର୍ତ୍ତମାନ ମିକ୍ସଚରରେ ଏତିକି ମସଲା କରିନେବା। ଦେଖନ୍ତୁ, ବର୍ତ୍ତମାନ ପ୍ୟାନ୍ଟା ମୋର ଗରମ ହୋଇଯାଇଛି, ତା ଦେହରେ ତେଲ ପକାଇବା। ଗୋଟେ ତେଜପତ୍ର, ଦେଖନ୍ତୁ, 2ଟା ଶୁଖିଲା ଲଙ୍କା, ଦେଖନ୍ତୁ, କିଛି ପଞ୍ଚ ଫୁଟଣ। ବର୍ତ୍ତମାନ ମସଲା ରେଡ଼ି କରିବା, ସବୁ ପକାଇ ନେବା। କଟା ହୋଇଥିବ ପିଆଜ। ଦେଖନ୍ତୁ, ପିଆଜ ବର୍ତ୍ତମାନ ମୋର ଏମିତି ରୋଷ୍ଟେଡ଼ ହେଇଗଲା। ବର୍ତ୍ତମାନ ଦେଖ, ପିଆଜଟି ମୋର ବ୍ରାଉନ୍ ହୋଇଯାଇଛି। ଏବେ ରେଡ଼୍ ଚିଲି ପକାଇ ନେବା। ଅଦା ରସୁଣ ପେଷ୍ଟ, ଟମାଟୋ। ଦେଖନ୍ତୁ, ମସଲାଟି ମୋର ଏମିତି ଭଲ ଭାବେ ମିକ୍ସିଂ କରିନେବା। ହଳଦୀ ପାଉଡ଼ର, ଧନିଆ ପାଉଡ଼ର ଏମିତି କରିନେବା।
ଦେଖନ୍ତୁ, ମସଲାଟି ମୋର ଏବେ କଷି ହେଇଯାଏ। ଚାଲନ୍ତୁ ଦେଖିବା। ସିଟି ମାରିଥିବା ଡାଲି ଏଇଭଳି ଭାବେ ହୋଇଯାଇଛି। ମୋର ଡାଲି ବେଶୀ ପ୍ଲେନ୍ ନୁହଁ, ଏଇଭଳି ହୋଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ମସଲାଟା ମୋର ହୋଇଯାଇଛି। ବର୍ତ୍ତମାନ ଏମିତି ଅଳ୍ପ ଅଳ୍ପ ନେଇ ସବୁ ଡାଲି ଏମିତି ମିକ୍ସିଂ କରି ନେବା ତଡ଼କାରେ। ତାପରେ ଏମିତି ଚୁନ ଚୁନ ଭାବେ ପାଳଙ୍ଗ ଶାଗ କାଟି ନେବା। ଗ୍ୟାସର ଫ୍ଲେମ୍କୁ ହାଇ କରିନେବା। ଟିକେ ଜଷ୍ଟ ଫୁଟି ଆସିଲେ ଆମେ ତାପରେ ପାଳଙ୍ଗଟା ଆ ଦେହରେ ଆଡ଼୍ କରି ନେବା। ଦେଖନ୍ତୁ, ପାଳଙ୍ଗ ମୋର ବର୍ତ୍ତମାନ ପାଳଙ୍ଗ ତଡ଼କା ଧୀରେ ଧୀରେ ରେଡ଼ି ହେବାକୁ ଯାଉଛି। ଯେଉଁ ରଖିଥିବା ପାଳଙ୍ଗକୁ କାଟିଥିଲି, ତାକୁ ଧୀରେ ଧୀରେ ପକାଇ ନେବା। ବର୍ତ୍ତମାନ ପାଇଁ କିଛି ସମୟ ମୁଁ କୁକ୍ କରିନଥିଲି। ଦେଖନ୍ତୁ, ବେଶୀ ପାଣି ଦେବେନି, କାରଣ ଯେହେତୁ ଏ ପାଳଙ୍ଗ ହେଉଛି ତ ଶାଗ ପାଣି, ତେଣୁକରି ଅଳ୍ପ ଏଇଭଳି ପାଣି ଦେବେ। ବେଶୀ ପାଣି ଦେବେନି, ନହେଲେ ତଡ଼କାଟା ପାଣିଆ ହେଇଯିବ, ଟେଷ୍ଟ ଲାଗିବନି। ତାପରେ ସ୍ୱାଦ ଅନୁସାରେ ଲୁଣ ମୁଁ କିଛି ସେତେବେଳେ ପକାଇଥିଲି ପ୍ରେସର୍ କଲାବେଳେ। ବର୍ତ୍ତମାନ ଏବେ ସ୍ୱାଦ ଅନୁସାରେ ମୁଁ ଲୁଣ କିଛି ପକାଇ ନେଉଛି। ଶାଗ ସିଝିବା ପାଇଁ କିଛି ସମୟ ପାଇଁ ଏମିତି ହାଲକା କୁକ୍ କରି ନେବା। ଦେଖନ୍ତୁ, ଢାଙ୍କୁଣୀଟା ବର୍ତ୍ତମାନ କାଢ଼ି ନେବା। ଟିକେ ଟିକେ ସିଝି ଆସିଲାଣି, ଆଉ ଜଷ୍ଟ ଟିକେ ସିଝିବ। କରି ମସଲା ଟିକେ ପକାଇ ନେବା। ଫୁଟିବାକୁ ଛାଡ଼ି ନେବା। ଦେଖନ୍ତୁ, ହେଇଗଲାଣି ମୋର ପାଳଙ୍ଗ ତଡ଼କା। ଏଇଭଳି ଭାବେ ଆପଣମାନେ ଘରେ ରେଡ଼ି କରନ୍ତୁ, ବହୁତ ହେଲ୍ଦି ଖାଦ୍ୟ। ଦେଖନ୍ତୁ, ବର୍ତ୍ତମାନ ମୋର ପାଳଙ୍ଗ ଡାଲି ତଡ଼କା ବର୍ତ୍ତମାନ ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଏବେ ଗୋଟେ ବାଉଲକୁ ସର୍ଭ କରିନେବି। ମୁଁ ତ ଭାତ ସହିତ ଲଞ୍ଚରେ ନେଉଛି, ଖାଉଛି। ଆପଣମାନେ ଚାହିଁଲେ ଡିନର୍ ବି ରୁଟି ସହିତ ଖାଇପାରିବେ। ଦେଖନ୍ତୁ, କେତେ ଭଲ ଭାବରେ ମୋର ପାଳଙ୍ଗ ତଡ଼କାଟା ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି ଆଉ ବେଲ୍ ଆଇକନ୍ଟାକୁ ଦବେଇ ଦିଅନ୍ତୁ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye, see you.